ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ର ବିଦ୍ୟାଳୟରେ 1980 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ର ପ୍ରଫେସର ଅଚ୍ୟୁତ ସାମନ୍ତ, ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ସମେତ ବ୍ୟାଚ୍ର ବହୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତି ଅଞ୍ଚଳବାସୀଙ୍କୁ ବେଶ୍ ଉତ୍ସାହ ପ୍ରଦାନ କରିଥିଲା। ଡକ୍ଟର ସାମନ୍ତଙ୍କ ଅନୁଦାନରେ ବିଦ୍ୟାଳୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଥିଲେ। ତେବେ ପ୍ରଫେସର ସାମନ୍ତ ଜିଲ୍ଲା କିମ୍ବା ରାଜ୍ୟ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି, ଯାହାକୁ ନେଇ ସମସ୍ତେ ବେଶ୍ ଗର୍ବିତ ବୋଲି ମନ୍ତବ୍ୟ ରଖିଥିଲେ।
1980 ମସିହାରୁ ଆମର ଏଇ ବନ୍ଧୁ ମିଳନ ଅନୁଷ୍ଠିତ ହେଉଛି। ଆମର ସେଥିପାଇଁ ମାନ୍ୟବର ସାଂସଦ କନ୍ଧମାଳ ପ୍ରଫେସର ଅଚ୍ୟୁତ ସାମନ୍ତ ଏବଂ କିଟ୍ କିସ୍ର ପ୍ରାଣ ପ୍ରତିଷ୍ଠାତା ମହୋଦୟଙ୍କର ନିର୍ଦ୍ଦେଶରେ, ପରାମର୍ଶରେ ସେ 1980 ମସିହାରୁ ଏହି ବନ୍ଧୁ ମିଳନ ଅନୁଷ୍ଠିତ ହେଉଛି। ଏହି ବନ୍ଧୁ ମିଳନରେ ଆଜି ଆମେ କିସ୍ ତାଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିବା କିସ୍ ଜାତିସଂଘ ଦ୍ୱାରା ବିଶ୍ୱର ଶ୍ରେଷ୍ଠ ଶିକ୍ଷା ସମ୍ମାନ ପାଇଥିବାରୁ ଆମେ ତାଙ୍କର ଏହି କିସ୍ର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଆମେ ଆଜି ତାଙ୍କର ଏହି ବିଦ୍ୟା ମନ୍ଦିର, ଯେଉଁ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ, ତାଙ୍କୁ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଏନେଇ 1980 ବ୍ୟାଚ୍ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରଫେସର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।